ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ହୋଇଛି। ଇତିମଧ୍ୟରେ 23 ଦିନ ବିତିଗଲାଣି। ତଥାପି ନୂଆ ମନ୍ତ୍ରୀମାନେ ନିଜ ନିଜ ବିଭାଗରେ କାର୍ଯ୍ୟ ଠିକ୍ ଭାବେ ଆରମ୍ଭ କରିବାରେ ସକ୍ଷମ ହୋଇନାହାନ୍ତି। କାରଣ ସମସ୍ତ ମନ୍ତ୍ରୀମାନଙ୍କ ନିକଟରେ ବ୍ୟକ୍ତିଗତ ସଚିବ ନଥିବାରୁ ସରକାରୀ କାର୍ଯ୍ୟରେ ବହୁ ଅସୁବିଧା ଦେଖିବାକୁ ମିଳିଛି। ତେବେ 23 ଦିନ ପରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ବ୍ୟକ୍ତିଗତ ସଚିବ ଭାବେ କଳ୍ପତରୁ ବେହେରାଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ଆଉ ଦୁଇ ଜଣ ମନ୍ତ୍ରୀ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଏବଂ ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁଙ୍କୁ ଅଦ୍ୟାବଧି ବ୍ୟକ୍ତିଗତ ସଚିବ ମିଳିନାହାନ୍ତି। ସେମାନଙ୍କ ପାଇଁ ବରିଷ୍ଠ ଓଏଏସ୍ ଅପେକ୍ଷାରେ ରହିଥିବା ଜଣାପଡ଼ିଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ବରିଷ୍ଠ ଓଏଏସ୍ କଳ୍ପତରୁ ବେହେରାଙ୍କୁ ସଂସଦୀୟ ବ୍ୟାପାର ବିଭାଗ ସହିତ ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ମିଳିଛି। କଟକ ଏସ୍ସିବି ମେଡିକାଲ କଲେଜର ପ୍ରଶାସନିକ ଅଧିକାରୀ ଥିବା ଶ୍ରୀ ବେହେରାଙ୍କୁ ଗତ ଏପ୍ରିଲ 4 ତାରିଖରେ ଜମିଜମା ରେକର୍ଡ ଓ ବନ୍ଦୋବସ୍ତ କମିଶନରଙ୍କ କାର୍ଯ୍ୟାଳୟରେ ଅତିରିକ୍ତ କମିଶନର ଭାବେ ବଦଳି ହୋଇଥିଲା। କିନ୍ତୁ ଉକ୍ତ ବଦଳି ଆଦେଶକୁ ବାତିଲ କରାଯାଇଛି। ସୂଚନାଯୋଗ୍ୟ, କଳ୍ପତରୁ ବେହେରାଙ୍କ ସମେତ ତିନୋଟି ପର୍ଯ୍ୟାୟରେ ମୋଟ 19 ଜଣ ମନ୍ତ୍ରୀଙ୍କୁ ବ୍ୟକ୍ତିଗତ ସଚିବ ଆବଣ୍ଟିତ ହୋଇଛନ୍ତି। Bureau report, Reporters Today.